ଆମର ଇଚ୍ଛା ଅଛି ଆମେ ଦୁନିଆ ଦେଖିବା ପାଇଁ।
ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଗ୍ରାମରେ ରୁହନ୍ତି 12ଟି ବ୍ଲାଇଣ୍ଡ ପରିବାର। ତାଙ୍କ ଦୁଃଖ ବିଷୟରେ ଆମ ହେଲ୍ପ ଇଣ୍ଡିଆ ଟିମ୍କୁ ଜଣାଇଲା ପରେ ଆମ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ 2 ମାସ ପାଇଁ ରାସନ ସହଯୋଗ କରାଯାଇଛି ଓ ଭାଇମାନେ ବହୁତ ଖୁସି। ଖରାଦିନ ଥିବାରୁ କାମ ଦାମ ତାଙ୍କର ବହୁତ ଅସୁବିଧା, ସେଥିପାଇଁ ଆମକୁ ସହଯୋଗ ମାଗିଥିଲେ ଓ ଆମ ଟିମ୍କୁ ଭାଇମାନେ କ'ଣ ଧନ୍ୟବାଦ ଦେଉଛନ୍ତି, ଆପଣ ଏ ଭିଡ଼ିଓ ମାଧ୍ୟମରେ ତାଙ୍କ ପାଟିରୁ ଶୁଣିପାରିବେ।
ଭାଇ, ଆଜି କ'ଣ କହିବ? ଆପଣ ଆଜି କହିଥିଲେ, ଆମ ହେଲ୍ପ ଇଣ୍ଡିଆ ସଂଗଠନ କହିଥିଲେ ଏମିତି ଅସୁବିଧା ଅଛି ବୋଲି, ଆଉ ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, ରୋଜଗାର ଟିକେ ନାହିଁ।
ଆଜ୍ଞା।
ଆଜି ଆପଣଙ୍କ ପାଖରେ ଅଛି କି ଆମ ସବୁ ସଦସ୍ୟମାନଙ୍କ ସହଯୋଗରେ ଆପଣଙ୍କ ପାଖରେ ଆଜି ରାସନ ପଶିଛି, 2 ମାସର ରାସନ ଦିଆହେଇଛି, କ'ଣ କହିବେ?
ଆଜି ଆମେ ବହୁତ ଦିନ ହେଲା ଭାଇଙ୍କୁ କହିଛୁ, ଆଉ ବର୍ତ୍ତମାନ ବି ଖରା ଟିକେ ହେଉଛି, ଆମେ କୁଆଡ଼େ ଯାଇପାରୁନୁ। ଯାହା ହଉ, ଭାଇ ଆମ ପାଖରେ ଆଣି ହେଲ୍ପ ଇଣ୍ଡିଆ ସଂଗଠନର ଭାଇମାନେ ଆସି ପହଞ୍ଚିଛନ୍ତି ଆଉ ଆମକୁ କିଛି ରାସନ ସାମଗ୍ରୀ ଦେଇଛନ୍ତି। ସେଥିପାଇଁ ଆମେ ହେଲ୍ପ ଇଣ୍ଡିଆ ସଂଗଠନକୁ ସ୍ୱାଗତ କରୁଛୁ ଆଉ ମାନେ ତାଙ୍କ ପାଖରେ ଆମେ ବହୁତ କୃତଜ୍ଞତା ଅଛୁ।
ଠିକ୍।
ଆଜି ହେଲ୍ପ ଇଣ୍ଡିଆ ଆଜି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି, ସେଇଟା ଆମ ପାଇଁ ସୌଭାଗ୍ୟର ଦିନ ଯେ ଏଇ କଥାକୁ ଅନେଇ ବସିଥିଲୁ ଯେ କେତେବେଳେ ହେଲ୍ପ ଇଣ୍ଡିଆ ଆମକୁ ସାହାଯ୍ୟର ହାତ ବଢ଼େଇବେ। ଯାହା ହେଉନା କାହିଁକି, ସେ କେଉଁ ଅଳ୍ପ ବହୁତେ ଆସିକିରି ଆମକୁ ସାହାଯ୍ୟ କରନ୍ତି। ଆଜି କେତେ ଦିନ ହେଲା ଏ ଖରାରେ ଆମ ପିଲାମାନେ ଆଜି କାମରେ ଯାଇପାରୁନାହାନ୍ତି। ସେଥିପାଇଁ ହେଲ୍ପ ଇଣ୍ଡିଆକୁ ଆମେ ସାହାଯ୍ୟ ମାଗିଛୁ ଯେ ପିଲାମାନଙ୍କୁ କିଛି ସାହାଯ୍ୟ ଦିଆଯାଉ, ରାସନ ଦିଆଯାଉ, ସେମାନେ ଯେମିତି ତାଙ୍କ ମୁହଁରେ ଟିକେ ହସ ଫୁଟେଇବେ। ଯାହା ହଉ, ଏ ହେଲ୍ପ ଇଣ୍ଡିଆ ଆଜି ଆସି ଆମମାନଙ୍କ ମୁହଁରେ ଯେଉଁ ହସ ଫୁଟାଉଛନ୍ତି, ବହୁତ ଧନ୍ୟବାଦ ପିଲାମାନଙ୍କ ତରଫରୁ। ମୁଁ ସେଥିପାଇଁ ପ୍ରଶାନ୍ତ ଭାଇ ଆଉ ସମସ୍ତେ।
ନାଇଁ। ସେ ପାଖରେ ଆଜି ଅଛନ୍ତି ଆମ ଦୀପ୍ତି ମ୍ୟାଡ଼ାମ୍ ଆଉ ବନଜା ମ୍ୟାଡ଼ାମ୍, ବାପି ବାବୁ, ଏପଟେ ଆମର ଅଛନ୍ତି ଚନ୍ଦନ ଭାଇ। ଆମ ସଂଗଠନ ଆରମ୍ଭରୁ ଆଜିକି 8 ବର୍ଷ ହେଲାଣି, ସବୁଥିରେ ସବୁ କାମରେ ଜଡ଼ିତ। ଆମ ସଂଗଠନ ଲୋଗୋଠୁ ଆରମ୍ଭ କରି ନାଁ ସିଲେକ୍ସନ୍ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆମ ସହିତ ସବୁବେଳେ ଅଛନ୍ତି। କି ଆଜି ପାଖରେ ଆମର ଦୁଇ ମ୍ୟାଡ଼ାମ୍ ଅଛନ୍ତି, ବନଜା ମ୍ୟାଡ଼ାମ୍, ଦୀପ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜି କ'ଣ କହିବେ? ଲୋକମାନଙ୍କର ଆଖି ଥାଇ ଲୋକମାନେ କାମ କରୁନାହାନ୍ତି, ବସୁଛନ୍ତି, କିନ୍ତୁ ଯେଉଁମାନେ ବ୍ଲାଇଣ୍ଡ ହେଇ 100% ବ୍ଲାଇଣ୍ଡ ହୋଇ ମଧ୍ୟ ଭୁବନେଶ୍ୱର ଯାଇ ବସ୍ରେ ବସି ଆପଣଙ୍କର ୱେଟ୍ ମେସିନ୍ ପକାଇ ବେପାର କରୁଛନ୍ତି। କିନ୍ତୁ ଖରାଦିନ ସକାଶେ ଆଜି ମାନେ ବେପାର ଟିକେ ମାନ୍ଦା ହେଉଛି ବୋଲି ଖାଇବା ପାଇଁ ଅସୁବିଧା ଅଛି। ଆପଣ କ'ଣ କହିବେ, ସମାଜକୁ କ'ଣ ମେସେଜ୍ ଦେବେ? ବ୍ଲାଇଣ୍ଡ ହେଇକି ଏମିତି କାମ କରୁଛନ୍ତି, କିନ୍ତୁ ଆମେ ଆଖି ଥାଇ ଆଜି ଅନ୍ଧ।
ନିହାତି, ଏମାନେ ତ ମାନେ ଗୋଟେ ଗୋଟେ ଇନ୍ସପିରେସନ୍ ଅଲଗା ମାନଙ୍କ ପାଇଁ ଯେ ଏମାନେ ଆଖି ନଥାଇକି ସେମାନେ ଚେଷ୍ଟା କରୁଛନ୍ତି କିଛି କରିବା ପାଇଁ, କିଛି ରୋଜଗାରକ୍ଷମ ହେବା ପାଇଁ। କିନ୍ତୁ ଲୋକ କ'ଣ, ସବୁ ଥାଇକି ବି ସେମାନେ ଚାହୁଁନାହାନ୍ତି କଷ୍ଟ କରିବାକୁ କି କିଛି ପରିଶ୍ରମ କରିବାକୁ। ସେମାନେ ଚାହୁଁଛନ୍ତି ଆମେ ଘରେ ବସିବୁ, କେମିତି ଆମ ପାଖକୁ କିଛି ରୋଜଗାର ଆସିବ। କିନ୍ତୁ ସେଇଟା ଠିକ୍ କଥା ନୁହଁ ନା। ଏମାନଙ୍କୁ ସେମାନେ ଶିଖେଇବା କଥା। ଏମାନେ ଆଖି ନଥାଇକି ବି ଚେଷ୍ଟା କରୁଛନ୍ତି କେମିତି ନିଜ ଗୋଡ଼ରେ ଠିଆ ହେବେ, ନିଜେ କେମିତି ମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, ରୋଜଗାରକ୍ଷମ ହେବେ। କିନ୍ତୁ ଆଜି ସେମାନଙ୍କୁ କିଛି ଅସୁବିଧା ପଡ଼ିଛି, ଯେହେତୁ ଆମେ ତାଙ୍କ ପାଖକୁ ଆସିଛୁ, ଏମିତି କିଛି କିଛି ସାହାଯ୍ୟ ଆମେ କରିପାରିବାନି ତ ସବୁବେଳେ ଆମେ ସାହାଯ୍ୟ କରିପାରିବାନି। ତେଣୁ ଆମର ଯେତେବେଳେ ଯାହା ସକ୍ଷମ ଆମେ କରିବାକୁ ଚେଷ୍ଟା କରିବା।
କହିବେ ଆପଣ ଏଇ ଯେଉଁ ବ୍ଲାଇଣ୍ଡ ଭାଇମାନଙ୍କ ପାଇଁ?
ସେମାନେ ତ ଯେମିତି ରୋଜଗାର କରିକି ବଞ୍ଚୁଛନ୍ତି, ସେମାନଙ୍କୁ ଦେଖିକି ତ ବହୁତ ଦୁଃଖ ଲାଗୁଛି। ଲୋକଙ୍କର ଆଖି ଥାଇକି ବି କିଛି କରୁନାହାନ୍ତି। ଆଉ ଯେଉଁମାନଙ୍କର ଡେଥ୍ ହେଉଛି, ଆମର ଏଠି ଯେଉଁ ଡୋନେଟ୍ କରୁଛନ୍ତି କି କିଛି ଜଣ କରୁନାହାନ୍ତି, ଯଦି ଆଖି ସେଥିରେ ଡୋନେଟ୍ କରନ୍ତେ, ଆମର ଭଉଣୀମାନଙ୍କର ବି କିଛି ସାହାଯ୍ୟ ହୁଅନ୍ତା, ସେମାନେ ବି ଦେଖିପାରନ୍ତେ, ସେମାନେ ବି ବଞ୍ଚିପାରନ୍ତେ, ଦୁନିଆ ଦେଖିପାରନ୍ତେ। ସେଥିଲାଗି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ କିଛିଟା ବି ମାନେ ଆମେ ଶବଟା ମଲା ପରେ ନେଇକି ପୋଡ଼ି ଦେଉଛେ, ଦୟା କରିକି କିଛିଟା ଅଙ୍ଗ ଶରୀରର ଦାନ କରନ୍ତୁ, ଅନ୍ୟମାନଙ୍କୁ ବଞ୍ଚାନ୍ତୁ।
ବହୁତ ବଡ଼ ମେସେଜ୍ ଦେଲେ ମ୍ୟାଡ଼ାମ୍। ଏଇଟା ବି ଗୋଟେ ଆମେ ସମାଜକୁ ମେସେଜ୍ ଦେବା କଥା, ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି କି ବହୁତ କମ୍ ବୟସରେ ଦେହ ତ୍ୟାଗ କରିଦେଉଛନ୍ତି, ତାଙ୍କ ଶବଟିକୁ ଆମେ ପୋଡ଼ି ଦେଉଛେ, ଦେହ ନଷ୍ଟ ହେଇଛି। କିନ୍ତୁ ପ୍ରକୃତ ସେ ଆଖି ଯଦି ଆମେ ଦାନ କରିବା, ଏଇ ଯେଉଁ ପାଖରେ ଭଉଣୀମାନେ ଅଛନ୍ତି, ଏମାନେ ବି ଦେଖିପାରନ୍ତେ, ଏମାନଙ୍କର ଆଖି ଲାଗିପାରନ୍ତା, ଏମାନେ ଦେଖିପାରନ୍ତେ। କିନ୍ତୁ ଆମେ ଯେଉଁ ସାମାଜିକ ଯେଉଁ ଆମର ଅଛି ସଂସ୍କୃତି, ତା ଭିତରେ ପଶିକି ରହୁଛେ, ନାଇଁ ଆଖି ଦେବାନି, ଆମର ଖରାପ ହେବ। ପ୍ରକୃତି ଦେଲେ ଏ ଭଉଣୀମାନେ ଆଖି ପାଇପାରନ୍ତେ। ଭଉଣୀମାନେ କ'ଣ କହିବେ, ଯେଉଁମାନେ ଅସୁବିଧା ହେଉଛି, ଆକ୍ସିଡେଣ୍ଟ, ଆଖି ଯଦି ଦାନ କରନ୍ତେ, ଆପଣ ବି ଦେଖିପାରେ, ଲାଗିଲେ ଦେଖିପାରନ୍ତେ?
ଆଜ୍ଞା।
ଆପଣ କେତେ ପରସେଣ୍ଟ ବ୍ଲାଇଣ୍ଡ ଆପଣ? 100% ବ୍ଲାଇଣ୍ଡ।
ଆଜ୍ଞା।
ତ କିଛି ଦେଖିପାରୁନଥିବେ ଆପଣ?
ନାଇଁ।
ଆଉ କେମିତି ଯାଉଛନ୍ତି ମାର୍କେଟ ଯାଉଛନ୍ତି, କେମିତି ବେପାର କରୁଛନ୍ତି କେମିତି?
ବାଡ଼ି ସାହାଯ୍ୟରେ।
ଏମିତି ଅସୁବିଧା, ଆମେ ତ ଆଖି ଥାଇକି ଝୁଣ୍ଟି ପଡ଼ୁଛୁ ରାତିରେ, ଆପଣ କେମିତି ଯାଉଛନ୍ତି ଭୁବନେଶ୍ୱର ବେପାର କରୁଛନ୍ତି?
ସେଇ ବାଡ଼ି ସାହାଯ୍ୟ ଆଉ ଭଗବାନଙ୍କ ଆଶୀର୍ବାଦ।
ଆଉ ପିଲାକୁ ବି ପାଳୁଛନ୍ତି?
ଆଜ୍ଞା।
ବାଇଚାନ୍ସ ପିଲା ଧରିଛନ୍ତି, କୁଆଡ଼େ ଛାଡ଼ିକି ପଳେଇଲା ଦିଏ, ଆପଣ ଜାଣିପାରୁନଥିବେ, କେମିତି ଜାଣୁଛନ୍ତି?
ପିଲାକୁ ଛାଡୁନା କେତେବେଳେ।
ଡାକିକି ତାକୁ ଇଏ କରୁଛୁ ଆଉ।
ମୋ ପୁଅ ଧରିଲେ ଏଇଠି ପଳଉଛି କୁଆଡ଼େ, ଆମେ ତ ଧରିପାରୁନୁ। ଆପଣ କେମିତି ପିଲାକୁ ପାଳୁଛନ୍ତି?
ସିଏ ଗଲେ ମାନେ ରାସ୍ତାକୁ ଗଲେ ଅନ୍ୟ ଲୋକମାନେ ସେଟା ଆଣିକି ଦେଇ ଦିଅନ୍ତି, ଲୋକମାନେ ଆଣିକି ଦେଇ ଦିଅନ୍ତି ସେଟା ଛୁଆକୁ।
ନା, ସିଏ କୁଆଡ଼େ ଯିବା ପାଇଁ ଯଦି କୁଆଡ଼େ ପଳେଇଗଲା, ତାର ଅଣ୍ଟାରେ ଘୁଙ୍ଗୁର ବନ୍ଧା ହେଇଯାଇଛି।
ନିୟତ।
ଓହୋ।
ସେ ସାଉଣ୍ଡ ଦ୍ୱାରା ଆମେ ଜାଣିପାରୁଛୁ ଆଉ।
ଓ, ପୁଅ କୁଆଡ଼େ ଗଲା?
ଆଜ୍ଞା।
ଓହୋ, ତାହେଲେ ଆପଣ କ'ଣ କହିବେ, ଯେଉଁ ଆଜିକାଲି ଆଖି ଦାନ, ଆପଣ କ'ଣ କହିବେ ଲୋକମାନଙ୍କୁ ଆଖି ଦାନ କରିବେ?
ଆଖି ଦାନ କଲେ ଯାହାର ଆଜ୍ଞା।
ଆପଣମାନେ ଦେଖିପାରନ୍ତେ?
ଲୋକମାନେ ତ ଚାହୁଁନାହାନ୍ତି ନା,
ଯାହାର ଇଏ ଯୋ ଇଏ ଅଛି, ଶିରଟା କଟି ନଥିବ, ତାହେଲେ ଆଖି ଦାନ କଲେ ଦେଖାଯାଇପାରିବ।
ଆଜି ଆମେ ଅଛନ୍ତି, ଚନ୍ଦନ ଅଛନ୍ତି। ଚନ୍ଦନ, ଆଜି ଖୁସି ତ ଆଜି?
ଆଜ୍ଞା।
ଲାଗିଲା ଆମ ଗୋଟେ ପରିବାର ହେଉଛି ହେଲ୍ପ ଇଣ୍ଡିଆ ପରିବାର, ମଜବୁତ ପରିବାର। ଆଜି କୁହନ୍ତିନି, ସବୁ ଯେଉଁ କାମ ହେଉଛି ଆଜି ଆମ ମିଳିତ ପ୍ରୟାସରେ, ଏଥିରେ ଆମେ ବୋଲି କିଛି ନୁହେଁ, ଏଇଟା ହେଉଛି ଆମେମାନେ ସମସ୍ତଙ୍କର ଅବଦାନ ସକାଶେ ଯେଉଁମାନେ ଆଜି ସହଯୋଗ କରିଛନ୍ତି, ତାଙ୍କ ଆଜି 2 ମାସର ରାସନ ପହଞ୍ଚିଛି। ଆଉ ଧନ୍ୟବାଦ ଦେବି ଆମ ହେଲ୍ପ ଇଣ୍ଡିଆ ସଦସ୍ୟ ଗ୍ରୁପର ସଦସ୍ୟମାନଙ୍କୁ। ଯାହା ହଉ, ଆପଣଙ୍କର ସହଯୋଗ ପାଇଁ ଆଜି ଆମେ କିଛି ପରିବାରଙ୍କୁ ସହଯୋଗ କରିପାରିଲୁ। ଯେହେତୁ ଖରାଦିନ, ତାଙ୍କର ବେପାରପତ୍ର ମାନ୍ଦା, ଚାଲି ଯାଇପାରୁନାହାନ୍ତି। ଜୟ ଜଗନ୍ନାଥ। ଭାଇନା, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଆଉ ଥରେ କୁହନ୍ତୁ ଜୟ ଜଗନ୍ନାଥ।
ବ୍ରେନ୍ ଟ୍ୟୁମର।
କିନ୍ତୁ ଆଖି ଦିଟା ଭଲ ଦେଖାଯାଉଛି।
ଆଖି, ହଁ, ଏମିତି ଆଖି ଦେଖିଲେ ଜଣା ପଡୁନି ମାନେ?
ନାଇଁ, କିଛି ଜଣା
ଜଣା ପଡୁଛି ମାନେ ଲୋକ ଦେଖିଲେ
ଆଖି ଥିଲା ଭଳିଆ ଜଣା ପଡୁଛି, କିନ୍ତୁ 100% ବ୍ଲାଇଣ୍ଡ।
ଆପଣ ଆଖି ଆଗରୁ ଭଲ ଥିଲା?
ଆଜ୍ଞା, ବ୍ରେନ୍ ଟ୍ୟୁମରରେ ଆଖି ଲସ୍।
ଓ, ବ୍ରେନ୍ ଟ୍ୟୁମରରେ ଆଖି ଲସ୍ ହେଲା ଅପରେସନ ପରେ?
ଆଜ୍ଞା।
ମାନେ ତା ଅପରେସନ ପୂର୍ବରୁ?
ଅପରେସନ ହେଲା ପରେ କିଛି ଦିନ ମାନେ କିଛି ସମୟ ଗଲା ପରେ।
ଭେନ୍ଟା କଟି ଯାଇଥିବ, ସେଟା କଟି ଯାଇଥିବ।
ମାନେ ଆପଣ ଦେଖୁଥିଲେ, ମାନେ କିନ୍ତୁ ଭାବୁଛନ୍ତି ଦେଖୁଥିଲେ, ଏବେ ଅନ୍ଧା ଦେଖାଯାଉଛି, କେମିତି କଷ୍ଟ ହଉନି ଆପଣଙ୍କୁ କେତେବେଳେ?
ଆଉ କଷ୍ଟ ହଉଛି, ଆଉ କଣ କରିବା?
ଦେଖୁଥିଲେ, ସବୁ କରୁଥିଲେ।
ମୁଁ ତ ସେଇଥିପାଇଁ ସମସ୍ତଙ୍କୁ କହୁଛି, ମତେ ଆଖି କିଏ ଗୋଟେ ଦାନ କର ନାହିଁ।
ଆପଣ ଏ ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ଯଦି କିଏ ଯଦି ଆଖି ଦାନ କୁହନ୍ତୁ, ଯେଉଁମାନେ ଆଖି ଜାଳି ପୋଡ଼ି ଯେଉଁ ଯାହା ଦେହ ଖରାପରେ ଆଖି ଦାନ କରୁନାହାନ୍ତି ଲୋକମାନେ, କ'ଣ କହିବେ ତାଙ୍କୁ? ଗୋଟେ ମେସେଜ ଦିଅନ୍ତୁ ଯେ ଆପଣ ଭାଇମାନେ ବି ଦେଖିପାରିବେ।
ସେମାନେ ଯଦି ସାର୍ ଚାହିଁବେ ତାହେଲେ ସିନା, ତାଙ୍କ ତରଫରୁ ଚାହିଁଲେ ସିନା ହବ।
ସେମାନେ ଚାହିଁବା କଥା।
ଜଣେ ଜଣେ ମା କୁହନ୍ତୁ। ହଁ।
ଆଉ କହିଲେ କଣ?
ମା କୁହନ୍ତୁ।
ଏଇ ଆମରି ଗାଁରେ ଗୋଟେ ମାନେ ସ୍ତ୍ରୀ ମାନେ ପୁଅଟେ, ପୁରା ଛୋଟ ଛୁଆଟା, ମୋରି ଏଜ୍ର ହବ ସେ ଛୁଆ, ସିଏ ମରିଗଲା, କିନ୍ତୁ ତା ବାପା ମା ଦେବା ପାଇଁ ରାଜି ହେଲେନି।
କିନ୍ତୁ ଆପଣ ଦେଖିପାରିଥାନ୍ତେ ସେ ଆଖିରେ?
ଆଜ୍ଞା।
ସିଏ
ମୋ ମା ଯାଇକି କହିଥିଲେ।
ସ୍ୱ ଇଚ୍ଛାରେ ଯଦି ସେ ଦାନ କରିପାରିବେ।
କଥା କରାଇଥିଲେ, କହିଲେ ଆମ ଝିଅକୁ ଦେ, ମୋ ଆଖି ଦିଅ, ମୋ ପୁଅ ଆଖି ମୋ ଝିଅକୁ ଦିଅ।
ସେଇଟା ହିଁ ହବ ତାଙ୍କ ପାଇଁ ପୁଣ୍ୟ, ଆମ ପାଇଁ ଭାଗବାନ।
ଓହୋ।
ସେ ଆଉ ଥରେ ମାନେ ଦୁନିଆ ଦେଖିବ। କହିଲେ ନା ନା, ମୁଁ ଦେବିନି। ତାଙ୍କ ବାପା ମା ଟିକେ ଯୋଉ ମଦ, ଯୋଉ ଡ୍ରିଙ୍କସ୍ ଟିକେ କରନ୍ତି, ସିଏ ସୁଦ୍ଧା ମନା କଲେ, କିନ୍ତୁ ତାଙ୍କ ମା ରାଜି ଥିଲେ।
ଓ, ମନା କଲେ, କିନ୍ତୁ ଏଇଟା ସମାଜ ପ୍ରକୃତରେ ମ୍ୟାଡ଼ାମ ହେଇପାରନ୍ତା।
ସେମାନେ ଦେଖିପାରନ୍ତି ଦୁନିଆ ନା, ଆଉ ଜଣେ ଯଦି କିଏ ଆଖି ଦାନ କରନ୍ତା, ସେମାନେ ବି ଦୁନିଆ ଦେଖିପାରନ୍ତେ।
ଜଗନ୍ନାଥ, ମୁଁ ପ୍ରଶାନ୍ତ। ଆପଣ ଆଜି ଗୋଟେ ବ୍ଲାଇଣ୍ଡ ପରିବାରକୁ ଆମେ ଆସିଛୁ, ତମାଣ୍ଡୋ ଆସିଛୁ। ଦିବାକର ଭାଇ ଏଠି 12ଟି ପରିବାର ରହୁଛନ୍ତି। ଏଇ ମେସେଜ ଦେବାକୁ ଚାହୁଁଛି, ଯେଉଁମାନେ ଭାଇମାନେ ଅଛନ୍ତି, କିଛି ଲୋକ ଭାଇଙ୍କର ଆଖି ଭଲ ଥିଲା, ବ୍ରେନ୍ ଟ୍ୟୁମର ପରେ ଆଖି ତାଙ୍କର ଦେଖାଗଲାନି ଭଉଣୀଙ୍କର, ତାଙ୍କ ସିଏ ବ୍ଲାଇଣ୍ଡ ହେଇଗଲେ, 100% ବ୍ଲାଇଣ୍ଡ ହେଇଗଲେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯେଉଁ ଆମର ମାନେ ମୃତ୍ୟୁ ପରେ ଆପଣ ଲାଶମାନଙ୍କୁ ନେଇକି ପୋଡ଼ି ଦେଉଛନ୍ତି, ଜାଳି ଦେଉଛନ୍ତି, ଯଦି ୟଙ୍ଗ ଏଜ୍ ଆକ୍ସିଡେଣ୍ଟ ହେଉଛି ତାଙ୍କୁ ଜାଳି ଦେଉଛନ୍ତି, ପ୍ରକୃତରେ ଆପଣ ନ ଜାଳିକି ସେ ଆଖିକି ଦାନ କରନ୍ତୁ। ଯେ ଆପଣଙ୍କ ଆଖି, ଗୋଟିଏ ଆଖି ଯଦି ଭାଇଙ୍କ କାହାର ଆଖିରେ ଲାଗିପାରିବ, ସେମାନେ ଦୁନିଆ ଦେଖିପାରନ୍ତେ। ବହୁତ ଲୋକ ଅଛନ୍ତି ଭଲ ଥିଲେ, ଜନ୍ମରୁ ବ୍ଲାଇଣ୍ଡ ନୁହଁ, କିନ୍ତୁ ଆକ୍ସିଡେଣ୍ଟ ପରେ କି ବ୍ରେନ୍ ଟ୍ୟୁମର ଅପରେସନ ପରେ ସେମାନେ ବ୍ଲାଇଣ୍ଡ ହେଇଯାଇଛନ୍ତି। ଯଦି ଆଖି ଆପଣ ଦାନ କରନ୍ତେ, ଅଙ୍ଗ ଦାନ କରନ୍ତେ, ଯଦି ଭାଇମାନେ ବି ସମସ୍ତେ ବି ଦେଖିପାରନ୍ତେ। କିନ୍ତୁ ପୁରା ବ୍ଲାଇଣ୍ଡ ହେଇକି ଭୁବନେଶ୍ୱର ମାର୍କେଟ ଯାଇକି ବେପାର କରିବେ, ଖାଲ କମା ଅଛି, କେତେ କଷ୍ଟ। ପିଲା ଅଛନ୍ତି ପାଳୁଛନ୍ତି, ପିଲା ଦେହରେ ଘୁଙ୍ଗୁର ଲଗେଇଛନ୍ତି କାଳେ କୁଆଡ଼େ ପଳେଇବ ବୋଲି। ମାନେ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ, ଆପଣ ଅଙ୍ଗ ଦାନ କରନ୍ତୁ। ଆପଣଙ୍କର ସେ ଯେଉଁ ମୃତ୍ୟୁ ପରେ ଯେଉଁ ଅଙ୍ଗଟି ପୋଡ଼ି ଦେଉଛନ୍ତି, ସେ ଆଖି ଲାଗିଲେ ଭାଉନି ଦେଖିପାରନ୍ତି। ମା, ସତ କି ନାହିଁ ସମସ୍ତେ? ଆପଣମାନେ ସମସ୍ତେ କୁହନ୍ତୁ ଅଙ୍ଗ ଦାନ କରନ୍ତୁ।
ଅଙ୍ଗ ଦାନ ଯିଏ ବି
ଅଙ୍ଗ ଦାନ କଲେ ଆପଣମାନେ ବି ଦେଖିପାରିବେ।
ଆଜ୍ଞା।
କୁହନ୍ତୁ ଅଙ୍ଗ ଦାନ କରନ୍ତୁ, ଆମେ ବି ଦେଖିପାରିବୁ, ଦୁନିଆ ଦେଖିପାରିବୁ।
ଅଙ୍ଗ ଦାନ କରନ୍ତୁ, ଆମେ ଦୁନିଆ ଦେଖିପାରିବୁ।
ଆମର ବି ଇଚ୍ଛା ଅଛି ଦେଖିବା ପାଇଁ।
ଆମର ଇଚ୍ଛା ଅଛି ଆମେ ଦୁନିଆ ଦେଖିବା ପାଇଁ।